ତାକୁ ଦେଖାଉଛି, ଦେଖ। ସେଇ ଟାଇମ୍ରେ ମେ ବି ମୋର ମନେ ନାହିଁ, ମୋର ଆକ୍ଚୁଆଲି ଦେଖାଇଥିଲି, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରୁ ଚିହ୍ନିଛନ୍ତି। ଜଷ୍ଟ ଏଇଠୁ 50 ମିଟର ଆଗରେ ହିଁ ଆକ୍ସିଡେଣ୍ଟଟା ହେଇଥିଲା ଆକ୍ଚୁଆଲି। ପଡ଼ିଯାଇଛି, ବାସ୍ ସେତିକି କ୍ଲିପ୍ ଅଛି ମୋ ପାଖରେ।
ଦିନରେ ତିନିଥର ଘର ପୋଛା ହେବ, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ। ଆଉ ମସ୍କିଟୋ ସ୍ପ୍ରେ
ନର୍ମାଲ ନାହିଁ, ଏବେ ମୁଁ ପୁରା ନର୍ମାଲ ଅଛି।
To my YouTube channel Everyday ଶୁଭ ଶୁଭ ଆପଣଙ୍କୁ ବହୁତ ସାରା
ଜଜ୍ କରିବେନି କି ମୁଁ ହାତ ଛାଡ଼ିକି ଗାଡ଼ି ମାନେ ଭିଡ଼ିଓ ବନେଇ ବନେଇ ଚଲାଉଥିଲି। ଦେଖନ୍ତୁ, ସେଇ ଦିଦି ହିଁ ଭିଡ଼ିଓ ବନଉଥିଲେ। ମୁଁ ଜଷ୍ଟ ଖାଲି ଟିକେ ଗୋଟେ ସେକେଣ୍ଡ ପାଇଁ ଯେଉଁଠି ସିନ୍ ଟାଇମଲି ମାନେ ମୋ ଚୁଟି ପର୍ଯ୍ୟନ୍ତ ସେମାନେ କୁଣ୍ଡେଇ ଦିଅନ୍ତି, ବେଡ଼ସିଟ୍ ଝାଡ଼ିବା, ତଳ ପୋଛିବା, ମୋତେ ଗାଧେଇ ଦେବା, ମୋ ଚୁଟି କୁଣ୍ଡେଇବା।
ହାଇ ସାଙ୍ଗମାନେ, welcome back to my YouTube channel Everyday ଶୁଭ ଶୁଭ ଆପଣଙ୍କୁ ବହୁତ ସାରା welcome. ତ ଦେଖନ୍ତୁ, ଆଜିର ଲୋକେସନ୍ ଆମେ କେଉଁଠି ଅଛୁ। ତ ଏବେ ଆମେ, ମୁଁ, ଲୋନାନୀ ଆଉ ତା ସାଙ୍ଗମାନେ, ବହୁତ ଜଣ ବଡ଼ ବଡ଼ ସିନିୟର ଯେଉଁମାନେ ବି ମାନେ ତାର ସାଙ୍ଗମାନେ, ତ ଆମେମାନେ ସବୁ ପ୍ଲାନ୍ କରୁଛୁ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ ଆଜି। ତ ଏବେ ବାହାରିଛୁ, ସେଥିପାଇଁ ମୁଁ ଏବେ ଜଷ୍ଟ ଖାଇକି, ଆଜି ସଣ୍ଡେ ନା, ତ ସଣ୍ଡେରେ ନ ବୁଲିଲେ କେମିତି ହେବ? ମୁଁ ଖାଲି ଦିନେ ବି ତ ବୁଲେ, ମାନେ ଏତେ ଆଗକୁ ଜାଗା ଯାଇନି। ଆଜି ଫାର୍ଷ୍ଟ ଟାଇମ୍। ଆଉ ଗୋଟେ ବହୁତ ବଢ଼ିଆ ସିକ୍ରେଟ୍ ଜାଗା ରହିବ ଆମ କେଉଁଝର, ଗୋଟେ ୱାଣ୍ଡରଫୁଲ୍ ଜାଗା, ଯେଉଁଟାକି ବହୁତ ଜଣ ଯାଇକି ଆସିଲେଣି। ଆଉ ମୁଁ ନ ଗଲେ କେମିତି ହେବ? କେଉଁଝରରୁ କହୁନାହାନ୍ତି ଆପଣମାନେ, ନ ଗଲେ ହେବ? ତ ସେଥିପାଇଁ ବାହାରିଛୁ ଆଜି ସମସ୍ତେ ମିଶିକି ବୁଲିବା ପାଇଁ ଯିବୁ। ତ ଚାଲନ୍ତୁ ଦେଖିବା। ଏଯାଏ ଜର୍ଣ୍ଣି ଷ୍ଟାର୍ଟ ହେଇନି, 2ଟା ପାଖାପାଖି ହେବ। ତ 2ଟା ବେଳେ ଗଲେ ସେଇଟାକୁ ଆଗେ ପହଞ୍ଚିବା ପାଇଁ ଦେଢ଼ ଘଣ୍ଟା ପାଖାପାଖି ଲାଗିବ ସେ ଜାଗାରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଆଉ ସେ ଜାଗାଟା ନିହାତି ବହୁତ ବଢ଼ିଆ ଜାଗା, ଜମା ବି ମିସ୍ କରନ୍ତୁନି, ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ଜାଗାଟା ଭଲ ଲାଗିଲା ନା ନାହିଁ ମୋତେ କମେଣ୍ଟରେ ନିହାତି, ଯଦି ତ କେଉଁଝର ଦେଖୁଥିବେ 1000% ଭଲ ଲାଗିବ, ବାକି ବାହାର ଜାଗାର ଲୋକମାନେ ଦେଖୁଥିବେ ତାଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଦେଖିବା କେମିତି ଜାଗାଟା ସେଇଟା। ଚାଲନ୍ତୁ।
ତ ଏଇଠି ଆମେ ସେଦିନ ବାହାରି ଯାଇଥିଲୁ। ଏପଟେ ଦେଖନ୍ତୁ, ଯେଉଁ ଆଗରେ ଗଲେ ସେମାନେ ହେଉଛନ୍ତି ମୋ ନାନୀର ସାଙ୍ଗ। ସେମାନେ ଗୋଟେ ଗୋଟେ ସ୍କୁଟି ଆମର ଯାଉଛି। ଏ ସ୍କୁଟିଟା ବି ଆମ ମାନେ ଟିମ୍ର ହିଁ ଥିଲା। ତ ଆପଣମାନେ ଏବେ ଏଇଠି ମୋତେ ଜଜ୍ କରିବେନି କି ମୁଁ ହାତ ଛାଡ଼ିକି ଗାଡ଼ି ମାନେ ଭିଡ଼ିଓ ବନେଇ ବନେଇ ଚଲାଉଥିଲି। ଦେଖନ୍ତୁ, ସେଇ ଦିଦି ହିଁ ଭିଡ଼ିଓ ବନଉଥିଲେ। ମୁଁ ଜଷ୍ଟ ଖାଲି ଟିକେ ଗୋଟେ ସେକେଣ୍ଡ ପାଇଁ ଯେଉଁଠି ଫାଙ୍କା ରୋଡ଼ ଥିଲା, ପୁରା ସ୍ଲୋ କରିକି ଇଭେନ୍ 10 କି 20 ସ୍ପିଡ଼ରେ ଟିକେ ଟିକେ ମୋବାଇଲଟା ଜଷ୍ଟ ଧରିକି ଦେଖେଇଥିଲି। ଆଉ ମୁଁ କେବେ ବି ଗାଡ଼ି ଚଲେଇଲା ବେଳେ ସେମିତି ରସ୍ରେ ଭିଡ଼ିଓ କରେନି, ମୁଁ ସବୁବେଳେ ମୋ ସେଫ୍ଟିକୁ ରଖେ। ଦେଖନ୍ତୁ, ମୁଁ ହେଲମେଟ୍ ପିନ୍ଧିଛି, ତାପରେ ସେଇଠି ଷ୍ଟଲ୍ ବି ବାନ୍ଧିଥିଲି, ସବୁ ବାନ୍ଧିଥିଲି। ଏପଟେ ସିନେରୀ ଦେଖି ଦେଖି ଆମେ ଯାଉଥିଲୁ। ମୁଁ ତାଙ୍କୁ ଜଷ୍ଟ କହୁଥିଲି, ଦେଖ ଟିକେ ସିନେରୀଟା ଭଲସେ ଦେଖେଇ ଦିଅ ବୋଲି। ଦେଖନ୍ତୁ, ମୋ ମିରରରେ ବି ଦେଖାଯାଉଛି, ମୁଁ ପୁରା ସେଫ୍ଟି ମାନେ ପୁରା ଭଲସେ ସେଫ୍ଟି ଯାହା ବି ମାନେ ମାନିବା କଥା ସବୁ ମାନିକି ଯାଉଥିଲି। ଗାଡ଼ିର ସ୍ପିଡ଼ ଦେଖିକି ଆପଣ ଜାଣିପାରୁଥିବେ ମୁଁ କେତେ ସ୍ପିଡ଼ରେ ଚଲାଉଛି। ଜଷ୍ଟ 10 କି 20 ପୁରା ସ୍ଲୋ ସ୍ଲୋ ଯାଉଥିଲି। ଇଭେନ୍ ଚାଲିକି ଗଲେ ବି ଲୋକ ମୋଠୁ ପାର ହେଇଯିବେ। ରାସ୍ତାରେ ଆସିଲା ବେଳେ ଏଇଠି ଗୋଟେ ବଢ଼ିଆ ଜାଗା ପାଇଲୁ, ତ ସେଥିପାଇଁ ଏଠି ରହିକି ମୁଁ ତାଙ୍କୁ କହିଲି ଟିକେ ଭିଡ଼ିଓ ବନେଇଦେବା ଠିଆ ହେଇକି। ତ ସିଏ ଭିଡ଼ିଓ ବନଉଥିଲେ। ଆମେ ଟିକେ ରାସ୍ତା ବି ଭୁଲି ଯାଉଥିଲୁ ନା, ତ ସେମାନେ ସବୁ ମ୍ୟାପ୍ ଦେଖି ଦେଖି ଆସୁଥିଲେ। ସେଇ ଭିତରେ ସିଏ ଯେଉଁ ଦିଦି ମୋ ପଛରେ ଯିଏ ବସୁଥିଲେ, ସେ ଭିଡ଼ିଓ ବନେଇ ଦେଉଥିଲେ। ମୁଁ ଏଠି ଗାଡ଼ି ଚଲାଉଛି, ଦେଖନ୍ତୁ ମିରରରେ ବି ଦେଖାଯାଉଛି। ଆଉ ରାସ୍ତା ପୁରା ଫାଙ୍କା ଥିଲା, ଏମିତି ନାହିଁ କି ରାସ୍ତା ପୁରା ଭିଡ଼। Thank ଗଡ଼୍, ମୁଁ ସବୁ ମାନେ ହାତରେ ଗ୍ଲୋଭ୍ସ ବଗେରା ସବୁ ପିନ୍ଧି, ଗ୍ଲୋଭ୍ସ ମାନେ ମୋର ସେ ଯେଉଁ ପିନ୍ଧିଥିଲି ସ୍ୱେଟରଟା, ସେଇଟା ହିଁ ପୁରା ଗ୍ଲୋଭ୍ସ, ପୁରା ମୋଟା ଟାଇପ୍ର ଡ୍ରେସ୍ଟା ଥିଲା। କିଛି ବି ମୋ ହାତରେ ସେଦିନ ବାଜି ନଥିଲା, ସେଥିପାଇଁ ଥ୍ୟାଙ୍କଫୁଲି। ତ ରୋଡ଼ ଦେଖନ୍ତୁ, ପୁରା ଗ୍ରିନେରୀ ଆଉ ପୁରା ପିସଫୁଲ୍ ଜାଗା, ବହୁତ ବଢ଼ିଆ ଜାଗା ଥିଲା। କେବେ ବି ଜାଗାର ଦୋଷ ଦେବିନି। ଏଇଠି ଦେଖନ୍ତୁ, ଆମ ସ୍କୁଟି ଥାର୍ଡ଼ ନମ୍ବରରେ ଥିଲା। ଫାର୍ଷ୍ଟରେ ମୋ ନାନୀର ସାଙ୍ଗ, ସେକେଣ୍ଡରେ ବି, ଥାର୍ଡ଼ରେ ଏଇ ଯିଏ ଏବେ ଗଲେ ସିଏ ମାନେ ଅଲଗା କିଏ ବୁଲିବା ପାଇଁ ଆସିଥିଲେ। ଥାର୍ଡ଼ରେ ଆମ ସ୍କୁଟି ଥିଲା, 4 ନମ୍ବରରେ ଆହୁରି ଲୋନାନୀ ତା ସାଙ୍ଗ ବସିକି ଆସୁଥିଲେ। ତ ଏଇଠି ବହୁତ ଜଣ ଭାଇ ଦେଖାଇଥିଲେ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରୁ ଚିହ୍ନିଛନ୍ତି। ଜଷ୍ଟ ଏଇଠୁ 50 ମିଟର ଆଗରେ ହିଁ ଆକ୍ସିଡେଣ୍ଟଟା ହେଇଥିଲା ଆକ୍ଚୁଆଲି। ମୁଁ ତ ସିଓର କି କହିପାରିବିନି ଭିଡ଼ିଓଟା କିଏ ସୁଟ୍ କରିଥିଲେ। ଜଣେ ଭାଇ ମୋତେ ମେ ବି ମୋର ଫ୍ୟାନ୍ କି ମୋତେ ଫଲୋ କରନ୍ତି, ସେଇ ଭାଇ ସୁଟ୍ କରିକି ମୋତେ ଇନଷ୍ଟାଗ୍ରାମରେ ଆକ୍ଚୁଆଲି ପଠେଇଥିଲେ। ଏଇଠି ଦେଖନ୍ତୁ, ମୁଁ ସେନ୍ସଲେସ୍ ହେଇକି ପଡ଼ିଯାଇଥିଲି। ଆଉ ସେ ଯେଉଁ ମୋ ପଛରେ ଯିଏ ବସିଥିଲେ ସେଇ ଦିଦି, ତାଙ୍କର ବି ମୁଣ୍ଡ ଫାଟିଥିଲା, ସେ ବି ସାଇଡ଼୍ରେ ଏପଟେ ବସିଛନ୍ତି। ମୁଁ ମେନ୍ ସେନ୍ସଲେସ୍ ହେଇଯାଇଥିଲି, ସେଥିପାଇଁ ମୋତେ କିଛି ବି ମାନେ ମୋତେ କଷ୍ଟ କ'ଣ, ମୁଁ ପଡ଼ିଲି, ଏତେ ଜିନିଷ ହେଲା, ବଟ୍ ମୋତେ ପେନ୍ ହେଇନି, thank ଗଡ଼୍। ମାନେ ଟଚୱୁଡ଼୍, ମୋତେ ପେନ୍ ମାନେ କଷ୍ଟ କିଛି ହେଇନି ପଡ଼ିଲା ଟାଇମ୍ରେ ନା ପଡ଼ିଲା ପରେ। ଯାହା ବି ଟିକେ ଟିକେ ସେତିକି ତ ନର୍ମାଲ୍ ହେବା କଥା, ଯେହେତୁ ଏତେ କିଛି ହେଇଛି ତ ଟିକେ ଅଧେ ତ କଷ୍ଟ ହେବା କଥା, ସେତିକି ହେଇଛି ବସ୍। ତ ସେଇ ଦିଦିଙ୍କର ମୁଣ୍ଡ ଫାଟିକି ପୁରା ବ୍ଲଡ଼୍ ବାହାରୁଥିଲା। ମୁଁ ଏଇଠି ଦେଖନ୍ତୁ ପଡ଼ିଯାଇଛି, ବାସ୍ ସେତିକି କ୍ଲିପ୍ ଅଛି ମୋ ପାଖରେ। ଏବେ ମୁଁ ଠିକ୍ ଅଛି, ତ ଏଇଟାକୁ ଏତେ ମାନେ ବଡ଼ ଇସ୍ୟୁ କରିବା କିଛି ମାନେ ଦରକାର ନାହିଁ, ମୁଁ ବି ଭାବୁଛି। ତ ଏଇଟା ଦେଖନ୍ତୁ, ମେଡ଼ିକାଲରେ ମୋତେ ଜଣେ ସାଙ୍ଗଟା ଭିଡ଼ିଓ କଲ୍ କରିଥିଲା। ମୁଁ ଚିହ୍ନି ବି ପାରୁନି କିଏ ସାଙ୍ଗ ଥିଲା, ବଟ୍ ଫିର୍ ବି ମୁଁ ଭିଡ଼ିଓ କଲ୍ ମାନେ ଆକ୍ସେପ୍ଟ କରିକି ତାକୁ ଦେଖାଉଛି, ଦେଖ। ସେଇ ଟାଇମ୍ରେ ମେ ବି ମୋର ମନେ ନାହିଁ, ମୋର ଆକ୍ଚୁଆଲି ମାଇଣ୍ଡ ଟିକେ ରିକଲ୍ ହେଇପାରୁନି। ମୋ ଫେସ୍ଟା ଦେଖନ୍ତୁ କେମିତି ପୁରା ସ୍ୱେଲିଂ ହେଇଯାଇଥିଲା, ବଟ୍ ଏବେ ନର୍ମାଲି ଠିକ୍ ଅଛି, don't worry.
ତ ଏଇଠି ଦେଖନ୍ତୁ, ଆମ କେଉଁଝର ହସ୍ପିଟାଲ ପରେ ମୁଁ ଏଇଠି ଆସିଥିଲି। ଏଇଟା ଟାଟା ହସ୍ପିଟାଲ, ଆମର ଡୁବରିରେ ଯେଉଁଟା ଅଛି, ଯାଜପୁର ଡିଷ୍ଟ୍ରିକ୍ଟ। ତ ଏଇଠି ଆସିଥିଲି ମେଡ଼ିକାଲ, ମାନେ ଫାର୍ଷ୍ଟ କ୍ଲାସ୍ ମେଡ଼ିକାଲ, କ'ଣ କହିବି ଆପଣମାନଙ୍କୁ। ଏଠି ଟ୍ରିଟମେଣ୍ଟ ଯାହା ବି କଲେ ନା, ମାନେ ମୁଁ ବହୁତ ଜଲ୍ଦି ସେ ଟ୍ରିଟମେଣ୍ଟ ପାଇଁ ହିଁ କ୍ୟୁର୍ ହେଲି। ହଁ, ଟିକେ ପଇସା ଟିକେ ଅଧିକା ଖର୍ଚ୍ଚ ହେବ, ବଟ୍ ବହୁତ ଭଲ ମାନେ ଟ୍ରିଟମେଣ୍ଟ ଥିଲା, because ସେମାନେ ଟାଇମଲି ମେଡ଼ିସିନ, ଟାଇମଲି ମାନେ ମୋ ଚୁଟି ପର୍ଯ୍ୟନ୍ତ ସେମାନେ କୁଣ୍ଡେଇ ଦିଅନ୍ତି, ବେଡ଼ସିଟ୍ ଝାଡ଼ିବା, ତଳ ପୋଛିବା, ମୋତେ ଗାଧେଇ ଦେବା, ମୋ ଚୁଟି କୁଣ୍ଡେଇବା, ଆଉ ବାକି ଇଞ୍ଜେକ୍ସନ୍, ମେଡ଼ିସିନ ବଗେରା ସବୁ ଟାଇମ୍ ଟୁ ଟାଇମ୍ ଦେଉଥିଲେ। ପୁରା ମାନେ ଅଲଗା ଅଲଗା ନର୍ସ ଥିଲେ ସବୁ ପାଇଁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଅଲଗା ସେମାନେ ପୁରା ସେପାରେଟଲି ଧ୍ୟାନ ରଖାଯାଉଥିଲା। ତ ଏଇ ମେଡ଼ିକାଲକୁ ଆସିଥିଲି। ଏଇଟା ବୋଧେ ସେକେଣ୍ଡ ଦିନର କ୍ଲିପ୍ଟା ମୁଁ ଦେଖାଉଛି ଆପଣଙ୍କୁ। ବାକି ସବୁ ବହୁତ ବଢ଼ିଆ ଥିଲା ଏଇ ମେଡ଼ିକାଲ। ଆମ କେଉଁଝର ମେଡ଼ିକାଲ କ୍ଲିପ୍ ମୁଁ ନେଇନି, କ'ଣ ପାଇଁ ନା ସେଠି ମୁଁ ଟିକେ ଯାହାହେଲେ ବି ମାନେ ଭିଡ଼ିଓ କରିବା ଲାଇକ୍ରେ ନଥିଲି, ମାନେ ନିଦ ଲାଗୁଥିଲା ବେଶୀ ମୋତେ। ମୋର ଏତେ କିଛି ହେଇନଥିଲା, ବଟ୍ ମୋତେ ଯେହେତୁ ଆଖି ପାଖରେ ମାଡ଼ ହେଇଥିଲା ନା, ତ ସେଥିପାଇଁ ମୋତେ ବେଶୀ ନିଦ ଲାଗୁଥିଲା। ତ ଏଇଟା ମୋତେ ମେଡ଼ିସିନ ଗୁଡ଼ା, ଆଣ୍ଟିବାୟୋଟିକ୍ ଗୁଡ଼ା ଦେଉଛନ୍ତି ଡାଇରେକ୍ଟ ଭେନ୍ରେ। ଏଇଟା ଦେଖନ୍ତୁ, ମୋତେ ମର୍ଣ୍ଣିଂରେ ଦେଇଥିଲେ ପୋମୋଗ୍ରାନେଟ୍, ଯେଉଁ ଡାଳିମ୍ବ, ତାର ଜୁସ୍ ଦେଇଥିଲେ ମର୍ଣ୍ଣିଂ ସକାଳେ। ଫାଷ୍ଟ ଚା ବିସ୍କିଟ୍ ଦିଅନ୍ତି, ତାପରେ ଜୁସ୍ ଦିଅନ୍ତି, ୟା ପରେ ପୁଣି ଲଞ୍ଚ ଅଛି। ଖାଇବା ମାନେ ପୁରା ଏ କ୍ଲାସ୍ ଥିଲା। ଏଇଟା ମୋତେ ଖାଇବାରେ ଦେଇଥିଲେ ଦଲିଆ, ଓଟ୍ସକୁ ମିକ୍ସ କରିକି କ୍ଷୀରରେ ପକେଇକି।
ମୋତେ ଆଣୁନି।
ତାପରେ ଏଇଟା ମୋ ହାତଟା ବ୍ୟାଣ୍ଡେଜ୍ ହେଇଥିଲା। ଏଠି ପାପା ଆସିକି ମୋତେ କହୁଥିଲେ, ତୁ ଷ୍ଟଲ୍ଟା ପିନ୍ଧିଦେଇକି ଭିଡ଼ିଓ ବଗେରା ଯାହା ବନଉଛୁ ବନା। ଏଇଠି ଦେଖନ୍ତୁ, ଆଉ ଥରେ ମୋର ଲଞ୍ଚ ପରେ ଯେଉଁ ସ୍ନାକ୍ସ, ସେଇଟା ବି ନେଇକି ଆସିଗଲେଣି ସେ ଯେଉଁ ଭାଇ ସ୍କାଇ କଲର୍ ସାର୍ଟ ପିନ୍ଧୁଛନ୍ତି ନା। ମାନେ ଖାଇବାର ଅଲଗା ପ୍ରକାର ଧ୍ୟାନ ରଖନ୍ତି ଆଉ ଟ୍ରିଟମେଣ୍ଟରେ କୌଣସି ବି କମି ନାହିଁ। ଦେଖନ୍ତୁ, ପୁରା ଟାଇମ୍ ଟୁ ଟାଇମ୍ ଇଞ୍ଜେକ୍ସନ୍ ଆସିକି ଦେଉଛନ୍ତି। ପୁରା ମାନେ ବଢ଼ିଆ କେୟାରିଂରେ ବହୁତ ଭଲ। ଏ ହସ୍ପିଟାଲକୁ ମୁଁ ରେଟିଂ ଦେବି।
ତ ମୋତେ ଲଞ୍ଚରେ ଆଜି ଦେଇଛନ୍ତି ଏଇଟା ଖିଚୁଡ଼ି, ଡାଲି, ମସରୁମ୍, ଦହି, ତା ସାଙ୍ଗରେ ଲୁଣ, ଲେମ୍ବୁ। ବହୁତ ହି ଟେଷ୍ଟି ଅଛି ଲଞ୍ଚ। ତ ମୁଁ ମୋ ଲଞ୍ଚ ଖାଇସାରେ, ତାପରେ ଆପଣଙ୍କୁ ଦେଖେଇବି କି ନେକ୍ସଟ କ'ଣ ଆମେ କଲେ। ଠିକ୍ ଅଛି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ରିମୋଟ୍ ଥିଲା ଯେଉଁଟାକି ମୋତେ ଦେଇଥିଲେ। ସେଥିପାଇଁ ମୋ ପାଖରେ କେହି ରହିବାର ଦରକାର ନଥିଲା। ଏଇ ରିମୋଟ୍ଟା ଦେଖନ୍ତୁ, ମୁଁ ଯେମିତି ମଝିଟା ବଟନ୍ଟା ଚିପିଲି ନା, ସାଙ୍ଗେ ସାଙ୍ଗ ୱିଦିନ୍ 2ରୁ 4 ସେକେଣ୍ଡ ଭିତରେ ଯିଏ ନା ଯିଏ ହେଲା ନର୍ସ ଜଣେ ହଉ, ଦୁଇ ଜଣ ହଉ, ତିନି ଜଣ ହଉ, ଆସିକି ମୋ ପାଖରେ ପହଞ୍ଚନ୍ତି। ମାନେ ଗୋଟେ 2-3 ସେକେଣ୍ଡ ଭିତରେ ଆସିକି ପହଞ୍ଚି ଯାଆନ୍ତି। ତ ସେଥିପାଇଁ ମୋତେ ଘର ଲୋକର ବି କାହାର ଦରକାର ପଡ଼ିଲାନି। ମୁଁ ଆରାମସେ ରାତି 2ଟା, 3ଟା, 5ଟା ଯେତେବେଳେ ବି ଡାକିବି, ନର୍ସ ପଳେଇ ଆସନ୍ତି ମୋ ପାଖକୁ।
କାଲି ଦୁଇ ତିନି ଥର ଫୁଟେଇଛନ୍ତି। ଏଇଟା କାଟୁଛି।
ଦେଖିକି ଲଗେଇବା, ଛୋଟିଆଟା ଲଗେଇବା।
10 ml ଦେବେନି, ଯେତେ ଟ୍ରାଏ କରିବେ 5 ml ଦେବା ପାଇଁ। 22ଟା ନହେଲେ ରହିବନି ବେଶୀ ଦିନ।
ଏଇଟା ମୋର ଟାଟା ମେଡ଼ିକାଲରେ ମେ ବି 3 ନମ୍ବର କି 4 ନମ୍ବର ଦିନ। ଏଇଠି ମୋର ଗ୍ଲାସ୍ ଆଡ଼ୁ ଖରା ଆସୁଥିଲା, ତ ଭାବିଲି ଖରା ପାଖରେ ଟିକେ ଠିଆ ହେଇକି ବ୍ରସ୍ କରିଦେବି। ବାକି ବହୁତ ପିସଫୁଲ୍ ଥିଲା। ଏମିତି ନାହିଁ କି ମୁଁ ବ୍ରସ୍ କରୁଛି, ସେମାନଙ୍କୁ ଡାକିଲେ ବି ସେମାନେ ବ୍ରସ୍ ବି କରିଦିଅନ୍ତି। ବଟ୍ ମୋତେ ମୋ ନିଜ କାମ କେତେ ମାନେ ଆଉ ଜଣଙ୍କୁ କରେଇବି? ମୋତେ ମୋ ନିଜ କାମ ନିଜେ କରିବା ପାଇଁ ହିଁ ଭଲ ଲାଗେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ମୋର ସ୍ପେସ୍ ଥିଲା କି ବସିବି, ଦେଖିବି ବାହାରକୁ।
ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି, ଆଗ ଅପେକ୍ଷା ତ ବହୁତ ବେଟର୍ ଅଛି। ଏବେ ମୋ ଖାଇବାରେ ମୋତେ ଦେଇଛନ୍ତି, କେତେ ସୁନ୍ଦର ଦେଇଛନ୍ତି ଦେଖନ୍ତୁ। ଏଇଟା ଖିଚୁଡ଼ି, ତାପରେ ଦହି, ଘାଣ୍ଟ, ଡାଲି, ଲେମ୍ବୁ ଲଙ୍କା ଏମିତି ଦେଇଛନ୍ତି। କିନ୍ତୁ ଏଇ ମେଡ଼ିକାଲର ମାନେ ଫ୍ୟାସିଲିଟି ସବୁ ବହୁତ ବଢ଼ିଆ। ମୋତେ ତ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ମେଡ଼ିକାଲ, ବହୁତ ବଢ଼ିଆ ଏନଭାଇରନମେଣ୍ଟରେ ଅଛି। ତ ଜଲ୍ଦି ଜଲ୍ଦି ରିକଭରି କରୁଛି। ବାକି ରହିଲା, ମୋତେ ବହୁତ ଜଣ ଫୋନ୍ କରିକି ପଚାରିଲେ କେମିତି ଅଛନ୍ତି, କ'ଣ ଅଛନ୍ତି, ସବୁ ଠିକ୍ ଅଛି, ବହୁତ ସୁନ୍ଦର, ସବୁ ବଢ଼ିଆ ଅଛି।
ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଫିଲହାଲ ତ ମୁଁ ରିକଭରି କରୁଛି ବହୁତ ବଢ଼ିଆ ସେ। ଏଇଟା ମୋର ଖାଇବା ଥିଲା, ମୁଁ ଖାଇବା ଅଲରେଡ଼ି ଖାଇସାରିଲିଣି। ଏଇଟା ଥିଲା ଦଲିଆ, ସନ୍ତୁଳା। ଏଠି ଏଇଟା ସୁଗାର ପାଉଡ଼ର ଦେଇଥିଲେ। ଏଠି ଟିକେ ଦଲିଆରେ ଟିକେ ମିଶେଇକି ଖାଇଲି। ଏଇଟା ସଲ୍ଟ, ଲେମ୍ବୁ ଫେମ୍ବୁ ଦେଇଥିଲେ। ଏଇଟା ମାନେ ଦେଖନ୍ତୁ କେତେ ବଢ଼ିଆ ଫେସିଲିଟି। ଆକ୍ଚୁଆଲି ମାନେ ମେଡ଼ିକାଲଟା ମେଡ଼ିକାଲ ଟାଇପ୍ର ଲାଗିଲା ଯାହା କହିବ ପଛେ। ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସିନା ସବୁ ଫ୍ରି, କିନ୍ତୁ ପ୍ରାଇଭେଟ୍ ମେଡ଼ିକାଲରେ ଯେଉଁ ଫେସିଲିଟି, ସେଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆପଣ ପାଇବେନି।
ଆପଣ ଭାବୁଥିବେ ମୁଁ ବ୍ଲଗ୍ ଫ୍ଲଗ୍ ବନଉଛି, ଦେହ ଭଲ ନାହିଁ। ଭାଇ, ମୋ ଦେହ କିଛି ହେଇନି। ଆପଣମାନେ ଯେତିକି ଭାବିବେ ନା ମୁଁ ଦେହରେ ରୋଗରେ ଅଛି, ଜ୍ୱର ହେଇଛି, ସେତିକି ଆପଣଙ୍କର ମାନେ ସେଲ୍ଫ କନଫିଡେନ୍ସ କମିବ। ତା ଛଡ଼ା ରୋଗଟା ମାଡ଼ି ବସିବ। ମୁଁ ପୁରା ଫିଟ୍ ଅଛି, ଖାଲି ଜଷ୍ଟ ଟିକେ ମାଡ଼ ହେଇଛି ବୋଲି ଚିହ୍ନ ଗୁଡ଼ା ତ ରହିବ ନା। ମାନେ ଉପର ଉପର ଜିନିଷ ଯେଉଁଗୁଡ଼ା କୁଆଡ଼େ ଯିବ? ଚିହ୍ନଟା କେତେ ଦିନ ଲାଗିବ, 10-15 ଦିନ ଟାଇମ୍ ଲାଗିବ। ତା ବୋଲି କ'ଣ 10-15 ଦିନ ଯଦି ମୁଁ ଚାକିରି କରିଥାନ୍ତି କି କେଉଁଠି ଗୋଟେ କାମ କରିଥାନ୍ତି, କାମ କରିପାରୁଥାନ୍ତି, ତ ମୋତେ କ'ଣ ଖାଲିଟାରେ ଓନର୍ ବସେଇକି ପଇସା ଦେଇଥାନ୍ତା? ନାଇଁ ନା। ଏବେ ଏଇଟା ପଇସା ମ୍ୟାଟର୍ ନୁହଁ, ବଟ୍ ଫିର୍ ବି ମୁଁ ଯେହେତୁ କରୁଛି, ବ୍ଲଗିଂ କରୁଛି, ତ ସେଇଥିପାଇଁ ମୁଁ। କିଏ ଗୋଟେ ଆସିଲେ ଦେଖିବା। ତ ଏଇଟା ପୁରାଟା ଦେଖନ୍ତୁ ମୋ ରୁମ୍, କେତେ ବଢ଼ିଆ ରୁମ୍ଟା, ବଢ଼ିଆ ରୁମ୍ଟା। ଏଇଟା ମୋର ସାଲାଇନ୍ ବାଲାଇନ୍ ଏଠି ଚାଲେ। ଏଇଟା ମୋ ବେଡ଼୍। ଏଠି ଆହୁରି ତିନିଟା ବେଡ଼୍ ପଡ଼ିଛି, କିନ୍ତୁ ଏଠି କେହି ନାହାନ୍ତି। ଏଇଟା ପୁରାଟା ମୁଁ ବୁକ୍ କରିଛି। ଆଉ ପଇସା ବି ସେମିତି ନେଉଛନ୍ତି, ପଇସା ଯେମିତି କାମ ସେମିତି। ମୁଁ ଜଷ୍ଟ ଏଇଟା ମୋର ମୋବାଇଲଟା ଅଛି, ଏଇଠି ଗୋଟେ ମୋବାଇଲଟା ଦେଇଛନ୍ତି ହେଲା। ଏଇଠି ଯେଉଁ କଲ୍ ଲେଖା ହେଇଛି, ସେ କଲ୍ଟାକୁ ମୁଁ ଯଦି ଚିପିଦେବି, ରାତି 2ଟା ହଉ, ରାତି 3ଟା ହଉ, 5ଟା ହଉ, ଯେତେବେଳେ ହଉ, ଲୋକମାନେ ନର୍ସମାନେ ଆସିକି ପହଞ୍ଚିଯିବେ। ଦେଖନ୍ତୁ, ଏଇଠି ଗୋଟେରେ ଗରମ ପାଣି, ଗୋଟେରେ ଥଣ୍ଡା ପାଣି। ଏଇଟା ମୋର ବେଡ଼୍ ପୁରା ଥିଲା। ବଢ଼ିଆ, ମାନେ ବହୁତ ଭଲ ଫ୍ୟାସିଲିଟି। ଆଉ ଏଠି ଟେବୁଲ୍, ଏଠି ମୋ ବ୍ରସ୍ ବଗେରା ଅଛି। ବାକି ଏଇଟା ମୋର ଓଭରଅଲ୍ ଲୁକ୍, ଆପଣମାନେ ଦେଖିଦିଅନ୍ତୁ। ଏଇଟା ସେ ଡ୍ରେସ୍ ବି ଦେଇଛନ୍ତି। ସବୁଦିନ ଡ୍ରେସ୍ ଚେଞ୍ଜ ହେଉଛି, ଡ୍ରେସ୍ ଚେଞ୍ଜ ସବୁଦିନ ହେବ। ମୁଣ୍ଡ କୁଣ୍ଡେଇବା ପାଇଁ ଜଣେ ଆସୁଛନ୍ତି। ଘର ପୋଛିବା ଦିନରେ ତିନିଥର ଘର ପୋଛା ହେବ, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ। ଆଉ ମସ୍କିଟୋ ସ୍ପ୍ରେ ବି ତାର ବି ଦିନରେ ଥରେ, 24 ଘଣ୍ଟା ସେଟା, ମାନେ 24 ଘଣ୍ଟା ଯାଏଁ ରହେ ତାର ଡ୍ୟୁରେବିଲିଟି। ବାକି ଆଉ ସାନିଟାଇଜ୍ କରିବା ପାଇଁ ଜଣେ ଆସେ। ବହୁତ ବଢ଼ିଆ ଫ୍ୟାସିଲିଟି। ଡ୍ରେସ୍ ଜଣେ ମୋର ପୋଛି ଦେଉଛି, ମାନେ ଗାଧୋଇ ତ ପାରୁନି ନା, ଗରମ ପାଣିରେ ଜଣେ ପୋଛି ଦେଉଛି। ଆଉ ଗୋଡ଼ ହାତ ଜଣେ ଘଷିକି ମାନେ ଯେମିତି ସଫା କରିବା କଥା କରିଦେଉଛି। ଜଣେ ଆଖି ଲେଞ୍ଜରା ଫେଞ୍ଜରା ସଫା କରିଦେଉଛି, କପଡ଼ା ଚେଞ୍ଜ କରିଦେଉଛନ୍ତି, ମେଡ଼ିସିନ ଟାଇମ୍ରେ ମେଡ଼ିସିନ। ମୋର କିଛି ବି ଫିକର ନାହିଁ। ଜଷ୍ଟ ଟାଇମ୍ ହେଲା, ସେ ଆପେ ଆସୁଛନ୍ତି, ମେଡ଼ିସିନ ଦେଉଛନ୍ତି, ଆଖିରେ ଡ୍ରପ୍ ପକାଉଛନ୍ତି, ନାକରେ ଡ୍ରପ୍ ପକାଉଛନ୍ତି, ଅଲ୍ ରାଇଟ୍। ତ ମୁଁ ପୁରା ଫିଟ୍ ଅଛି। ଫିଲହାଲ ମୋର କିଛି କାମ ନାହିଁ, ତ ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଅଦରୱାଇଜ୍ ମୁଁ ପୁରା ଓକେ ଅଛି। ଯାହା ହବାର ଥିଲା ହେଲା, ସେଇଟାକୁ ଏତେ ଭାବିକି କଥା ଦୋହରେଇକି ଏତେ ବଡ଼ କରିକି କିଛି ବି ଲାଭ ନାହିଁ। ଆଉ ସେଇଟା ହେଲା କହିଥାନ୍ତି। ବାକି ମୁଁ ଫିଟ୍ ଅଛି, ସେଥିପାଇଁ ମୁଁ ବ୍ଲଗ୍ ବନଉଛି। ନହେଲେ ମୋତେ ଆଉ କିଛି ସେମିତି ପ୍ରୋବ୍ଲେମ୍ ନାହିଁ କି ମୋ କଷ୍ଟରେ ଥାଇକି ଦୁଃଖରେ। ମୋ କଥାବାର୍ତ୍ତାରୁ ଆପଣମାନେ ଜଜ୍ କରିପାରୁଥିବେ। ବସ୍ ଏଇଟା ଟିକେ ଫୁଲିଛି ବୋଲି ମୋ ପାଟି ଟିକେ ବଙ୍କା ପଡ଼ୁଛି, ନହେଲେ ଅଦରୱାଇଜ୍ ମୁଁ ବହୁତ ପୁରା ଓକେ, ପୁରା ଓକେ। ଆଖିରେ ଟିକେ ମାଡ଼ ହେଇଛି, ବଟ୍ ଆପଣ ଭାବୁଥିବେ ଗୋଟେ ପେନ୍ ହେଉଛି। ମୁଁ ନଥିଙ୍ଗ। ମୋ ମେଡ଼ିସିନ ଏତେ ପାୱାରଫୁଲ୍ ଆଉ ଭଗବାନ ମୋ ସହିତ ଅଛନ୍ତି, ତ ମୋତେ କିଛି ବି ପେନ୍ ବଗେରା ହେଉନି। ନହେଲେ ମୁଁ ଏତେ ଭଲସେ ପୁରା ନର୍ମାଲ୍ ଲୋକ ଭଳିଆ କଥା ହେଇନଥାନ୍ତି ଆପଣମାନଙ୍କ ସହିତ। ଏଇଟା ବାହାରଟା ଦେଖନ୍ତୁ, ଏଇଟା ଟାଟା ହସ୍ପିଟାଲ, ଓକେ। ସେଇଠି ଦେଖନ୍ତୁ, ତାଙ୍କର ଚିମ୍ନି ବଗେରା ଚାଲିଛି। ଟାଟା ପ୍ଲାଣ୍ଟଟା ସେଇଟା, ନିଆଁ ଜଳୁଛି ଦେଖନ୍ତୁ। ତ ହାଇ ସାଙ୍ଗମାନେ, ଏବେ ଜଷ୍ଟ ଆସିଲି। ମୋର ଥିଲା କ'ଣ ସେଟା, ଏକ୍ସରେ ଥିଲା। ଟିକେ ସୋଲ୍ଡରଟା ପେନ୍ ହେଉଥିଲା ନା, ଏକ୍ସରେ ଥିଲା। ଫାଇନାଲି ଆଜି ଘରକୁ ପଳେଇବି। କେତେ ସଣ୍ଡେରେ ହେଇଥିଲା, ସଣ୍ଡେରୁ ଆଜି ହେଲା ସଟରଡେ, 6-7 ଦିନ ରହିଲି ଯାହାହେଲେ ବି। ତ ଆଜି ଘରକୁ ପଳେଇବି। ମୋର ଦେଖନ୍ତୁ, ବ୍ରେକଫାଷ୍ଟ ଅଲରେଡ଼ି ଆସିଯାଇଛି। ମୁଁ ଖାଇନି। ସକାଳେ ମର୍ଣ୍ଣିଂରେ ଦେଇଥିଲେ ଚାହା ବିସ୍କୁଟ। 5ଟା 6ଟା ବେଳୁ ଉଠେଇକି ଯାହା କରୁଛନ୍ତି କୁହନ୍ତୁନି। 5ଟା, ମୋର ଉଠିବାର ଆଦତ 11ଟା, ଦିନ 11ଟା। ମୋତେ 5ଟା ବେଳୁ ଉଠେଇକି କହୁଛନ୍ତି ବେଡ଼ସିଟ୍ ଚେଞ୍ଜ ହେବ, ଫେର୍ କହୁଛନ୍ତି ଡ୍ରେସ୍ ଚେଞ୍ଜ କର, ଗାଧାଅ। ଶଳା, ମୁଁ ଗାଧଉ ଗାଧଉ ଦିନ 3ଟା ହୁଏ, ଏଠି ମୋତେ କହୁଛନ୍ତି 5ଟା ବେଳୁ ଗାଧାଅ। ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ବାପାଙ୍କୁ କହିଲି ଘରକୁ ପଳେଇବି। ତା ଛଡ଼ା ଠିକ୍ ହେଇଗଲେଣି, କିଛି ବି ଆବନର୍ମାଲ୍ ନାହିଁ। ଏବେ ମୁଁ ପୁରା ନର୍ମାଲ୍ ଅଛି। ବାକି ଆଖିର ଏଇ ଯେଉଁ ଦାଗ ଗୁଡ଼ା ମାନେ ଅଲମୋଷ୍ଟ ରିକଭରି ହେଉଛି, ଆଉ କିଛି ପେନ୍ ଫେନ୍ ହେଉନି। ହଁ, ବୋଧେ ମୁଁ ମେଡ଼ିସିନ ବଗେରା ଖାଉଛି ସେଥିପାଇଁ। ଆଉ ବହୁତ ହି ମାନେ ହାଇ କ୍ୱାଲିଟିର ମେଡ଼ିସିନ ଅଛି। ମାନେ 5 ଦିନ ଭିତରେ ମୋର ପୁରା ସ୍ୱେଲିଂ ବଗେରା ସବୁ ମାନେ ବହୁତ ଜଲ୍ଦି କମିଗଲା, ବହୁତ ଜଲ୍ଦି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭଲ, ମୁଁ କହୁନି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଖରାପ, ବଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟାଇମ୍ ଟେକିଂ। ସତରେ ପେସେନ୍ସ ଥିବା ଦରକାର, କଷ୍ଟ ସହିବା ପାଇଁ ଜିଲ୍ ଥିବା ଦରକାର, ତାପରେ ଆପଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରିଫର୍ କରନ୍ତୁ। ନହେଲେ private medical is the best ମୁଁ କହିବି। ତାଙ୍କ କେତେ ସଫାସୁତୁରା ଦେଖନ୍ତୁ, ସକାଳୁ ଆସିକି ସଫାସୁତୁରା କରି ବ୍ରେକଫାଷ୍ଟ ଦେଇ, ମର୍ଣ୍ଣିଂରେ ହିଁ ମୋର ଚାରି ଟାଇମ୍ ମୋତେ ବ୍ରେକଫାଷ୍ଟ ମିଳୁଛି। ମାନେ ଗୋଟେ ଟାଇମ୍ ବ୍ରେକଫାଷ୍ଟ ଛାଡ଼ନ୍ତୁ, ଚାରି ଟାଇମ୍ ଖାଲି ବ୍ରେକଫାଷ୍ଟ ମିଳୁଛି। ସକାଳେ ଚାଏ ବିସ୍କୁଟ୍, ତାପରେ ଏଇନା, ତାପରେ ପୁଣି ସୁପ୍, ତାପରେ ପୁଣି ଆଉ ଗୋଟେ ଯାହାହେଲେ ନାସ୍ତା ଟାଇପ୍ର, ତାପରେ ଯାଇକି ଲଞ୍ଚ। ମାନେ ଭାବନ୍ତୁ କେତେ କେୟାରରେ ରଖୁଛନ୍ତି। ତ ମୁଁ ଯାଉଛି ଏବେ ବ୍ରସ୍ କରିବି, ବ୍ରସ୍ କରିନି। ଏଇଟା ମୋର ବାଥରୁମ୍ ପୁରା ଆଟାଚ୍ ହେଇକି ଅଛି। ଏଇଟା ମୋର ବାଥରୁମ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖୁଛନ୍ତି। ଲାଇଟ୍ ଦେଲେ, ରୁହନ୍ତୁ, ଲାଇଟ୍ଟା ଦେଉଛି। ସାଇଡ଼୍ରେ ଅଛି ଲାଇଟ୍। ଏଇଟା ଲାଇଟ୍ ସୁଇଚ୍, ଏଇଟା ଗିଜର ସୁଇଚ୍। ଗିଜର ବି ଇଭେନ୍ ଅଛି ତା ଭିତରେ। ତ ମୁଁ ଗିଜର ଚଲେଇକି ଖାଲି ପୋଛି ପୋଛା ହେଇଯାଉଛି, ଦେହ ହାତ ପୋଛି ହେଇଯାଉଛି। ଯେହେତୁ ନ ଗାଧେଇଲେ ଭଲ ଲାଗିବନି ନା, ତ ପୋଛି ପୋଛା ହେଇଯାଉଛି। ଏଇଟା ଦେଖନ୍ତୁ ମେଡ଼ିକାଲ, ଟାଟା ମେଡ଼ିକାଲ। ହଉ ସାଙ୍ଗମାନେ, ମୁଁ ଆସେ ବ୍ରସ୍ ଫ୍ରସ୍ କରିଦେଇକି ତାପରେ ଆପଣଙ୍କ ସହିତ କଥା ହେବି। ଓକେ, ଆଜି ଘରକୁ ପଳେଇବି। ଘରକୁ ପଳେଇଲେ ସେଟା ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ ହେବ। ଓକେ। ତ ସାଙ୍ଗମାନେ, ଯେହେତୁ ମାନେ ମୁଁ ହାର୍ଡ଼ ଖାଇବା ଟିକେ ଚୁବେଇ ପାରୁନି, ତ ସେଥିପାଇଁ ମୋତେ ପୁରା ସଫ୍ଟ ମାନେ ଲିକ୍ୱିଡ଼ ବାଲା ଖାଇବା ଦେଉଛନ୍ତି। ଏଇଟା ଦେଖନ୍ତୁ ସୁଜି, ତା ସହିତ ଏଇଟା ଘୁଗୁନି ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି ଯାହାହେଲେ ଗୋଟେ ଆଇଟମ୍ ଦେବ, ନହେଲେ ମୁଁ ଖାଇପାରେନି। ମମି ବି ମୋତେ ମାନେ ଅଭ୍ୟାସ କରିଦେଇଛି ଏମିତି, ମାନେ ମୁଁ ଟିକେ ଆଇଟମ୍ ନହେଲେ ଜମା ବି ଖାଇବା ଖାଇପାରୁନି। ତ ଏଇଟା ଥିଲା, ଏଇଟା ଗରମ ପାଣି, ଏଠି ଗ୍ଲାସ୍ ରଖିଛି। ଏଇଟା ଖାଇସାରେ, ଜଲ୍ଦି ଜଲ୍ଦି ଖାଇଦିଏ। ତାପରେ ଏଠି ଆଇସ୍ ମସାଜ ଦେବେ ବୋଲି ଆଣିଛନ୍ତି। ଟିକେ ହାତଟା ଟିକେ ପେନ୍ ହେଉଛି ନା, ଯେଉଁଟା ଏକ୍ସରେ କରିବା ପାଇଁ ଯାଇଥିଲି। ଏଇ ସାଇଡ଼୍ ଆକ୍ଚୁଆଲି କିଛି ହେଇନି, ସେଟା ଜଷ୍ଟ ନର୍ମାଲି ଟିକେ ମସଲ୍ ପେନ୍ ହେଉଛି। ତ ସେଥିପାଇଁ ସେ ସେଇଟା ଦେଇଦେଲେ କମିଯିବ। ମୁଁ ଟିକେ ଖାଇଦିଏ ସେ ଭିତରେ ଜଲ୍ଦି ଜଲ୍ଦି, ତାପରେ ଆପଣଙ୍କ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ଅଲରେଡ଼ି ଡନ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏଇଟା ମୁଁ କହିଥିଲି ନା, ଗୋଟେ ସରିନଥିବ ଆପଣଙ୍କ ଆଉ ଗୋଟେ ଆସିକି ରେଡ଼ି ହେଇଯାଇଥିବ। ଏଇଟା ମୋର ମାନେ ବ୍ରେକଫାଷ୍ଟ ନୁହଁ, ଫିର୍ ବି ମାନେ ବ୍ରେକଫାଷ୍ଟରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। Wow, tempting, look at this. କେତେ ବଢ଼ିଆ ହେଇଛି ଛାଛଟା ଏଇଟା। ମୁଁ ସବୁଦିନ ସୁପ୍ ଅର୍ଡ଼ର କରେ, ଲେକିନ୍ ମୁଁ ଭାବିଲି ଆଜି ଟିକେ ଏଇଟା ଛାଛଟା, ଆଜି ପଳେଇବି ନା, ଟିକେ ଟ୍ରାଏ କରିଦେବା ଛାଛଟା କେମିତି ହେଇଛି। ସୋ ଏଇଟା ମୁଁ ପିଇଦେବି, ଦେଖିବା କେମିତି ଲାଗୁଛି, ପିଇକି ଦେଖିବା। ପୁରା ଟେଷ୍ଟି, ବହୁତ ଟେଷ୍ଟି ୟାର। ସେ ଯେଉଁ ଅଦା କି ଆମ୍ବ କଷି ଅଦାର ଟେଷ୍ଟଟା ଭାଇ ମସ୍ତ ଲାଗୁଛି, ଟେଷ୍ଟି ଏକଦମ। ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଏବେ ଦେଖନ୍ତୁ ଗାଡ଼ିରେ ପଳେଇ ଆସିଛି ଅଲରେଡ଼ି। ବାପା ମୋତେ ନେବା ପାଇଁ ଆସିଯାଇଛନ୍ତି, ସେଠି ଯାଇଛନ୍ତି। ମୁଁ ତାଙ୍କୁ କହିଲି ଟିକେ ପଇଡ଼ ଆଣିବା ପାଇଁ, ବାବା ଯାଇଛନ୍ତି ପଇଡ଼ ଆଣିବା ପାଇଁ, ଠିଆ ହେଇଛନ୍ତି ଏଇଠି ଦେଖନ୍ତୁ। ଭାଇ, କାନ୍ଧଟା କ'ଣ ପାଇଁ ଅଚାନକ ବେଶୀ ପେନ୍ ହେଉଛି। ମାନେ କିଛି ହେଇନି, ଜଷ୍ଟ ଖାଲି ଯେମିତି ମସଲ୍ ପେନ୍ ହୁଏନି କି ଗୋଟେ ସାଇଡ଼୍ରେ ଶୋଇପଡ଼ିଲେ, ସେଇ ଟାଇପ୍ର। ତ ଏବେ ଯାଇଥିଲୁ, ସେ ଯେଉଁ ଡକ୍ଟର ମଉସା ଅଛନ୍ତି, ମାନେ ସେ ମୋ ମଉସା ଲାଗିବେ, ତାଙ୍କ ଘରୁ ଟିକେ ବୁଲି ବୁଲାକି ଆସିଲୁ, ଖାଇ ପିଇକି ଟିକେ ଆସିଲୁ। କ'ଣ ବାବା ଆଣିଥିଲେ ବଡ଼ି ଫଡ଼ି, ଫୁଲ ବଡ଼ି ହେରିକା ଦେଇକି ଆଇଲେ। ତ ଚାଲନ୍ତୁ ଯିବା, ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେଲା ମୋର କେଉଁଝର ଜର୍ଣ୍ଣି। ଇଏ I am so happy କି ମୁଁ ଘରକୁ ଯାଉଛି ଆଉଥରେ ଭାଇ, ଆଉଥରେ ରିଟର୍ନ। ଶୁଭଶ୍ରୀ is back ନା କ'ଣ? କିଛି ହେଇନଥିଲା। ମାନେ ସମସ୍ତଙ୍କ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଥାଏ ସାଙ୍ଗମାନେ, ତ ସେଇଟାକୁ ଯଦି ବଡ଼ ଇସ୍ୟୁ ବନେଇବା, ହଁ ଏମିତି ହେଲା ସେମିତି ହେଲା। ହ୍ୟାଲୋ, ଏଇଠି ରଖ।
କେମିତି ଧରିବୁ?
ଏଇଠି ରଖ, ହଁ।
ରଖିଦେ ଏଟା ଫୋନ୍ ରଖିଦେ।
ହଁ, ହଉ ସାଙ୍ଗମାନେ, ମୁଁ ପିଇଦିଏ, ଦେଇଦିଏ ଜୋରସେ। ହଁ, ମୁଁ ପିଇଦିଏ, ନହେଲେ ଏଇଟା ମୋବାଇଲଟା ଧରିଲେ ପିଇ ହେବନି। ଗୋଟେ ହାତ ଫ୍ରାକ୍ଚର, ଆଉ ଗୋଟେ ହାତ ଏଇଟା କାନ୍ଧଟା ବଥା ହେଉଛି ନା, ପିଇଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ଆଉ ଠିକ୍ ଅଛି। ମୋ ଆଖିଟା କିଛି ହେଇନି। ମୋ ଏଇଠି ଭିଡ଼ିଓରେ ସିନା ଏମିତି ଦେଖାହେଉଛି ଲାଲି ଲାଲିଆ, କିନ୍ତୁ ମାନେ ବ୍ଲଡ଼ଟା କ୍ଲଟ୍ ହେଇଛି ତ ଓବିୟସଲି ଦେଖାହେବ। ବଟ୍ କିଛି ଏମିତି ପେନ୍ ୱେନ୍ କିଛି ହେଉନି, ଟ୍ରଷ୍ଟ ମି, କିଛି ବି ହେଉନି। ନହେଲେ ମୁଁ କଥା କହିପାରନ୍ତି ଏତେ ଫ୍ଲୁଏଣ୍ଟଲି, କହୁନାହାନ୍ତି? ହଉ, ମୁଁ ଟିକେ ପିଇଦିଏ, ପିଇ ସାରିଲା ପରେ କଥା ହେବି। ଓକେ।